ପର୍ଯ୍ୟନ୍ତ ହେଲାଣି, ଗୋଟେ ପାଟି ଫସେଇ ପାରୁନାହାନ୍ତି।
ଆରେ, ମୁଁ ତ ଟ୍ରାଏଲ୍ କରୁଛି, କିନ୍ତୁ ଏପର୍ଯ୍ୟନ୍ତ କାହିଁ ଗୋଟେ ପାର୍ଟି ଫସି ନାହାନ୍ତି। ହଉ, ମୁଁ ଦେଖୁଛି, ଟ୍ରାଏଲ୍ କରୁଛି, ହେଲା। Hello, hello.
Hello, hello.
ହଁ, ଗୋଟେ ଲେଡ଼ିଜଟେ ବୋଧେ ଫସିଯାଇଛି। ହଉ, ଦେଖୁଛି। ହ୍ୟାଲୋ, ହ୍ୟାଲୋ, ହଁ ମ୍ୟାଡ଼ାମ, ନମସ୍କାର।
ହଁ ସାର୍, ନମସ୍କାର।
ମୁଁ ସାଇ ଫାଇନାନ୍ସ କହୁଥିଲି। ହ୍ୟାଲୋ, ଆରେ, ଫୋନଟା କଟିଗଲା। ମୁଁ ହ୍ୟାଲୋ, ହ୍ୟାଲୋ ମ୍ୟାଡ଼ାମ, ହଁ, ମୁଁ ସାଇ ଫାଇନାନ୍ସ କହୁଥିଲି। ଆଚ୍ଛା, ହଁ, ଆମ ଫାଇନାନ୍ସ ତରଫରୁ ବିନା ଇଣ୍ଟରେଷ୍ଟରେ ଆମେ ଲୋନ୍ ଦେଉଛୁ। ମାନେ 0 ପରସେଣ୍ଟରେ ଆପଣ ଯେତେ ଟଙ୍କା ଚାହିଁବେ, 2 ଲକ୍ଷରୁ 10 ଲକ୍ଷ ଟଙ୍କା ଭିତରେ ଆପଣ ନେଇପାରିବେ। ହଁ, ଆପଣଙ୍କର ଲୋନ୍ ଦରକାର ଅଛି କି?
ହଁ, ଆମର ଟଙ୍କା ଦରକାର ଅଛି। ଆମର ଗୋଟେ ତେଜରାତି ଦୋକାନ ଅଛି। ଆମେ ଚାହୁଁଛୁ ସେ ଦୋକାନଟାକୁ ଟିକେ ବଡ଼ ଆକାରରେ କରିବା ପାଇଁ। ଆପଣ ଯଦି 2 ଲକ୍ଷ ଟଙ୍କା ଲୋନ୍ ଦିଅନ୍ତି, ତାହେଲେ ଆମର ସବୁ ସମସ୍ୟାର ସମାଧାନ ହେଇଯାଆନ୍ତା।
ଠିକ୍ ଅଛି, ଆପଣଙ୍କର ଯଦି ଲୋନ୍ ଦରକାର ଅଛି, ଆପଣ ଏଇ ନମ୍ବରରେ ମୋ ସହିତ ଯୋଗାଯୋଗ କରିପାରିବେ।
ଆଜ୍ଞା ସାର୍, ଆମ ବାବୁ ବଜାର ଯାଇଛନ୍ତି ତ, ସେ ଆସିଲେ ମୁଁ ତାଙ୍କ ସାଙ୍ଗରେ କଥା ହେଇ ଆପଣଙ୍କୁ ଜଣେଇବି।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ, ଆପଣ ଏଇ ନମ୍ବରରେ ମୋତେ କଲ୍ କରିବେ। ରହିଲି, ନମସ୍କାର। ପରି ନେଲି, ଏ ପରିବା ବ୍ୟାଗଟା ରଖିଲୁ। ସାର ଗଣ୍ଡା ଆଣିଥିଲି, ମୁଁ ଯାଉଛି ସେ ଭୀମା ଭାଇକି ଡାକିକି ସେ ସାର ଗଣ୍ଡାକ ବିନ୍ରେ ମୁଁ ଦେଇଦେଉଛି, ହେଲା। ଏ ବ୍ୟାଗଟା ରଖିନିଅ।
ଏ ଶୁଣ, ଶୁଣ।
ହଁ, କ'ଣ ହେଲା?
ଇଆଡ଼େ ଆସୁନ, ଏଠିକି ଆସ।
କ'ଣ ହେଇଛି କହୁନା? ସୋନା, ଏ ସୋନା, ଉଠିଲୁ, ଉଠ, ଉଠିଯା। ହଁ, ସେ ତୁ ସେଇଠି ବୋ, ମୁଁ ଏଇଠି ବଉଛି। ହଁ, କ'ଣ କହୁଥିଲ?
ଆରେ, ସେ ମୋ ଫୋନକୁ ଗୋଟେ ଫୋନ କଲ୍ ଆସିଥିଲା। ସେ ସାଇ ଫାଇନାନ୍ସ ବାଲା କଣ ଫୋନ କରିଥିଲେ। ଲୋନ ଦଉଛନ୍ତି। 1 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ବିନା ସୁଧରେ ଦେବେ ବୋଲି କହୁଛନ୍ତି। ଆମେ 2 ଲକ୍ଷ ଟଙ୍କା ଖଣ୍ଡେ ଆଣିକି ଆମ ଦୋକାନରେ ଆଉ କିଛି ସଉଦା ପତ୍ର ରଖିଦେଲେ ହୁଅନ୍ତା ନାଇଁ?
ହଁ, ହୁଅନ୍ତା ଯେ, ହେଲେ ସେ ସୁଧ କେମିତି କ'ଣ ନେଉଛନ୍ତି?
ସିଏ କହୁଛନ୍ତି 0%।
ମାନେ 0 ପରସେଣ୍ଟରେ ସେମାନେ ଟଙ୍କା ଦେଉଛନ୍ତି?
ହୁଁ, କହୁଛନ୍ତି ତ ଆଉ।
ଏଗୁଡ଼ା ସବୁ ଗାଲୁଆ କଥା, ମୋର କାହିଁ ବିଶ୍ୱାସ ହଉନି।
ଆଉ ସେ ଆଉ ଟିକେ ପରେ ଫୋନ କରିବେ, ରୁହ, କଥା ହବ ତାଙ୍କ ସାଙ୍ଗରେ।
ବିନା ସୁଧରେ କିଏ ବା କାହିଁ କାହାକୁ ଏତେ ଗୁଡ଼ିଏ ଟଙ୍କା ଦବ?
ଆଉ ମୁଁ କଣ ତମକୁ ମିଛରେ କହୁଛି? ଏଇ ନମ୍ବରରେ ବା କଲ୍ ଆଇଥିଲା, ଦେଖୁନ।
ଦେଖିଲ, ଦେଖିଲ।
ନିଅ।
ଆଚ୍ଛା, ତମେ ଗୋଟେ କଥା କର, ଯେଉଁ ନମ୍ବରରେ କଲ୍ ଆସିଥିଲା ସେଇ ନମ୍ବରରେ ତମେ କଲ୍ କରି ବୁଝିଲ। ଆମର ତ ଟଙ୍କା ନିହାତି ଦରକାର, କାହିଁକି ନା ଦୋକାନରେ ସେମିତି ସଉଦାପତ୍ର ଠିକ୍ସେ ରଖି ହେଉନାହିଁ। ଆଉ ଯଦି ଆମର 2 ଲକ୍ଷ ଟଙ୍କା ସାଙ୍କସନ୍ ହେଇଗଲା, ତାହେଲେ ଆମେ ଦୋକାନଟା ପୁରା ଭରପୁର କରିଦେବା ଆଉ।
ହଉ ହଉ, ତମେ ରୁହ, ମୁଁ ଫୋନ କରି ନଗଉଛି।
କଲ୍ କଲ, କଲ୍ କଲ।
ସାର୍ ନମସ୍କାର। ମୁଁ ଯୋଉ ଆପଣଙ୍କୁ ଲୋନ୍ କଥା କହିଥିଲି, ଆପଣ କ'ଣ ବୁଝିଲେ?
କଂଗ୍ରାଚୁଲେସନ୍ ମ୍ୟାଡ଼ାମ୍, ଏ ୱିକ୍ରେ ଲୋନ୍ ପାଇଁ 100 ଜଣ ଆପ୍ଲାଏ କରିଥିଲେ। ସେ 100 ଜଣ ମଧ୍ୟରୁ ଆମର 10 ଜଣଙ୍କୁ ବର୍ତ୍ତମାନ ଲୋନ୍ଟା ସାଙ୍କସନ୍ କରାହେଉଛି। ସେଥିମଧ୍ୟରୁ ଆପଣଙ୍କ ନମ୍ବର, ଆପଣ ନମ୍ବର ୱାନ୍ ଅଛନ୍ତି। 10 ଜଣ ଭିତରେ ଆପଣଙ୍କ ନାଁଟା ଆସିଯାଇଛି। ଆପଣ ଯଦି ଚାହିଁବେ, 2 ଲକ୍ଷରୁ 10 ଲକ୍ଷ ଟଙ୍କା ଲୋନ୍ ନେଇପାରିବେ, ବୁଝିଲେ? ଠିକ୍ ଅଛି।
ଆପଣ ଆପଣଙ୍କ ହଜବେଣ୍ଡ ସହିତ କଥାବାର୍ତ୍ତା ହେଇକି ମୋତେ ଜଣେଇବେ।
ହଁ, ମୋର 2 ଲକ୍ଷ ଟଙ୍କା ନିହାତି ଦରକାର।
ଠିକ୍ ଅଛି, ଆପଣ ଗୋଟେ କଥା କରନ୍ତୁ। ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆଉ ଆଧାର କାର୍ଡ଼, ଆପଣଙ୍କର ପ୍ୟାନ୍ ନମ୍ବର ଥିବ ତ ନିଶ୍ଚୟ? ହଁ, ପ୍ୟାନ୍ ନମ୍ବର ଗୋଟେ ଜେରକ୍ସ ଦେବେ ଆଉ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ର ଜେରକ୍ସଟା ଦେବେ, ବୁଝିଲେ କି? ଏଇ ନମ୍ବରରେ ମୋର ହ୍ୱାଟ୍ସଅପ୍ ଅଛି। ଏଇ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ଟିକେ ପଠେଇ ଦିଅନ୍ତୁ।
ଆଜ୍ଞା, ହଁ, ଆପଣଙ୍କ ମୋବାଇଲ କି ହ୍ୱାଟ୍ସଆପରେ ଆକାଉଣ୍ଟ ନମ୍ବର ଆଉ ଆଧାର ନମ୍ବର ସବୁ ପଠେଇ ଦେଉଛି।
ଏ ଶାନ୍ତି, ତମେ ଆଉ ଡେରି କରନି, ବୁଝିଲ? ଆମର ଫାଇଲଟା ବାହାର କରିକି ତା ଦେହରେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆଉ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ଟା, ସାର୍ ଯାହା କହିଲେ ତାଙ୍କ କଥା ଅନୁସାରେ ସବୁ ଯାକ ଶୀଘ୍ର ହ୍ୱାଟ୍ସଆପ୍ରେ ପଠେଇଦେଲ। ଆରେ, କିଛି ନହେଲେ ତ ଯଦି 2 ଲକ୍ଷ ଟଙ୍କା ହେଇଗଲା, ତାହେଲେ ଆମର କେତେ ପ୍ରକାର ମାନେ ସୁବିଧା କହିଲ?
ହଉ, ମୁଁ ନେଇ ଯାଉଛି ଆଉ।
ଚାଲ ଚାଲ ଚାଲ, ଶୀଘ୍ର ଫଟୋ ଉଠା। ଆସ ଆସ। ଆପଣ ଗୋଟେ କଥା କରନ୍ତୁ, ଆପଣଙ୍କର ତ ଡକୁମେଣ୍ଟ ଗୁଡ଼ାକ ମୋତେ ଦେବେ, ଠିକ୍ ଅଛି। ଆପଣଙ୍କ ହଜବ୍ୟାଣ୍ଡଙ୍କର ଆକାଉଣ୍ଟ ନମ୍ବରଟା ମୋତେ ଟିକେ ଦିଅନ୍ତୁ। ଏକକାଳୀନ 2 ଲକ୍ଷ ଟଙ୍କା ତ ଗୋଟାଏ ଆକାଉଣ୍ଟରେ ଯାଇପାରିବନି ନା। ଆମ ଏମଡିଙ୍କ କହିବା ଅନୁସାରେ ଆପଣଙ୍କର ଆକାଉଣ୍ଟକୁ ଲକ୍ଷେ ଟଙ୍କା ଯିବ, ପ୍ଲସ୍ ଆପଣଙ୍କ ହଜବ୍ୟାଣ୍ଡକୁ ବି ତାଙ୍କ ଆକାଉଣ୍ଟକୁ ବି ଲକ୍ଷେ ଟଙ୍କା ଯିବ। ହେଲା? ତୁରନ୍ତ ତୁରନ୍ତ ପଠାନ୍ତୁ ଆଜ୍ଞା। ଫୋନ୍ ଆସିଲା କି? ଦେଖିଲ ଦେଖିଲ।
ହଁ ଆଜ୍ଞା ସାର୍, ହଁ, ମୁଁ ସବୁ ଡକୁମେଣ୍ଟ ପଠେଇ ଦେଇଛି ପରା। ସାର୍ କହୁଛନ୍ତି ତମ ଆକାଉଣ୍ଟ ନମ୍ବର ବି ଦେବା ପାଇଁ।
କ'ଣ ପାଇଁ କି?
ସାର୍, 2 ଲକ୍ଷ ଟଙ୍କା ଯେହେତୁ ଆସିବ, ସେଥିପାଇଁ ସାର୍ କହିବା କଥା କି ତମ ଆକାଉଣ୍ଟକୁ ଲକ୍ଷେ, ମୋ ଆକାଉଣ୍ଟକୁ ଲକ୍ଷେ, 2 ଲକ୍ଷ ଟଙ୍କା ଛାଡ଼ିଦେବେ।
ଆଚ୍ଛା, ତମେ ଗୋଟେ କଥା କର, ଆଉ ଡେରି କରନି। ମୋ ପାସପୋର୍ଟ ସାଇଜ୍ ଫଟୋ, ମୋ ଆକାଉଣ୍ଟ ନମ୍ବର ଏଗୁଡ଼ା ସବୁ ତୁରନ୍ତ ପଠେଇଦେଲ, ତୁରନ୍ତ ପଠେଇଦିଅ।
ହଉ, ତାହେଲେ ପଠେଇ ଦେଉଛି ଆଉ।
ହଉ, ଠିକ୍ ଅଛି। ଆପଣ 10 ମିନିଟ୍ ଅପେକ୍ଷା କରନ୍ତୁ, ହେଲା? 10 ମିନିଟ୍ ଅପେକ୍ଷା କରନ୍ତୁ। ଆପଣଙ୍କ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଆଉ ଆପଣଙ୍କ ହଜବ୍ୟାଣ୍ଡଙ୍କ ଆକାଉଣ୍ଟକୁ ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ମୁଁ ପଠେଇ ଦେଉଛି, ହେଲା? Okay. Hello, ଆପଣ ଟିକେ ଦେଖିବେ, ଆପଣଙ୍କ ମୋବାଇଲ ଗୋଟେ 5 ଟିକିଆ ନମ୍ବର OTP ଯିବ। ମୋତେ ଟିକେ OTP ନମ୍ବରଟା ଡାକିଲେ।
OTP ଆସିଲା, ମୁଁ ଦେଖି କହୁଛି ଆଉ। 114589 ଆଜ୍ଞା।
ଓକେ। ଆଚ୍ଛା, ଆପଣଙ୍କ ହଜବ୍ୟାଣ୍ଡଙ୍କ ମୋବାଇଲ ଟିକେ ଚେକ୍ କଲେ, ତାଙ୍କ ମୋବାଇଲ ଗୋଟେ OTP ଯିବ। ସେ OTP ନମ୍ବରଟା ମୋତେ ଟିକେ କୁହନ୍ତୁ।
ଦେଖ ଦେଖ, ତମ ଫୋନକୁ ବି ଗୋଟେ OTP ଗଲା। ତାଙ୍କ ନମ୍ବର ଡାକ।
ହଁ, 53।
53।
706।
ହଁ, 706 ଆଜ୍ଞା।
ଓକେ, 10 ମିନିଟ୍ ଅପେକ୍ଷା କର। 10 ମିନିଟ୍ ଭିତରେ ଆପଣଙ୍କର ଆକାଉଣ୍ଟକୁ ମୁଁ ଲକ୍ଷେ ଲକ୍ଷେ 2 ଲକ୍ଷ ଡିଟେଲ୍ସ ଛାଡ଼ି ଦେଉଛି, ହେଲା? Okay.
ଦେଖିଲେ ଦେଖିଲା, ଫୋନକୁ କଣ ଗୋଟେ ମେସେଜ ଆଇଲା, 50,000 ଟଙ୍କା ୱିଡ୍ର ହେଇଛି।
ଦେଖିଲ?
ଦେଖିଲେ ଟିକେ।
ଆରେ ହଁ ତ, ଆରେ 50,000 ଟଙ୍କା ତମର ୱିଡ୍ର ହେଲା କେମିତି?
କି ଜାଣି, ଲୋନ।
ଆରେ, ସେମାନେ ବା କହିଥିଲେ ଲକ୍ଷେ ଟଙ୍କା ଦେବେ ବୋଲି।
ହଁ ତ।
ଆଁ, ଦେଖିଲ ଦେଖିଲ, ସେ ସାର୍ଙ୍କୁ ଟିକେ କଲ୍ କଲ, କଲ୍ କଲ।
ହ୍ୟାଲୋ ସାର୍, ନମସ୍କାର ସାର୍। ମୋ ଆକାଉଣ୍ଟରୁ କଣ 50,000 ଟଙ୍କା ୱିଡ୍ର ହେଇଗଲା?
ଆଜ୍ଞା, ସେ କଥା ମୁଁ କେମିତି କହିବି? ଆପଣଙ୍କର ଆକାଉଣ୍ଟରୁ 50,000 ଟଙ୍କା ୱିଡ୍ର ହେଇଗଲା, ସେଥିପାଇଁ କ'ଣ ମୁଁ ଦାୟୀ? ଆପଣ ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର କୋଉ ବ୍ୟାଙ୍କରେ ଆକାଉଣ୍ଟ ଅଛି କହିଲେ? ହଁ, ଷ୍ଟେଟ୍ ବ୍ୟାଙ୍କ ତ। ହଁ, ଷ୍ଟେଟ୍ ବ୍ୟାଙ୍କ। ସେ କଥା ଷ୍ଟେଟ୍ ବ୍ୟାଙ୍କ କହିବ ନା ଆଉ। ସେ କଥା ଆପଣଙ୍କର ଆକାଉଣ୍ଟରୁ 50,000 ଚାଲିଗଲା, ସେଥିପାଇଁ କ'ଣ ମୁଁ କହିପାରିବି କିଛି? ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଆକାଉଣ୍ଟକୁ ଆଉ 5 ମିନିଟ୍ ଭିତରେ ମୁଁ ଲକ୍ଷେ ଟଙ୍କା ପଠେଇ ଦେଉଛି, ହେଲା? Don't worry, be happy, okay?
ଆରେ ଶାନ୍ତି, ଆରେ ମୋ ମୋବାଇଲକୁ ମେସେଜ ଆସିଛି। ଆରେ ମୋର କ'ଣ 30,000 ଟଙ୍କା ଗୋଟେ ହେଇଗଲା? ଆଁ, ମୁଁ କିଛି ଜାଣିପାରୁନି। ଆଁ? ଆରେ ଶୁଣନ୍ତୁ, ଆପଣଙ୍କର ଆକାଉଣ୍ଟରୁ 30,000 ଚାଲିଯାଇଛି, 50,000 ଚାଲିଗଲା। ସେଥିପାଇଁ ମୁଁ କ'ଣ କରିବି? ବଡ଼ ଆଶ୍ଚର୍ଯ୍ୟ ଲୋକ। ତୁରନ୍ତ ଆପଣ ମୋର ଏଇ ନମ୍ବରରେ ଫୋନ୍ପେ ଅଛି, ଆଉ 50,000 ଟଙ୍କା ଦିଅନ୍ତୁ, ନଚେତ୍। ଆଚ୍ଛା, ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବରରେ ଦେଖିଲେ, ଯେଉଁ ଫଟୋ ଗୁଡ଼ାକ ଆପଣଙ୍କର ଯାଇଛି, ମୁଁ ଯଦି ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦିଏ, ତାହେଲେ ଅବସ୍ଥା ଆପଣଙ୍କର କ'ଣ ହବ? ଦେଖନ୍ତୁ, ଦେଖନ୍ତୁ, ଟିକେ ଫୋନ ଖେଳେଇକି ଟିକେ ଦେଖନ୍ତୁ।
ଦେଖିଲେ, ଦେଖିଲେ, ଏଇଟା ଇଏ କି ଫଟୋ?
ଆରେ ଉଫ୍, ହେ ଭଗବାନ! ହଁ, ଦେଖିଲେ ତ? ସେଇଥିପାଇଁ ମୁଁ କହୁଛି, ଆଉ 50,000 ଟଙ୍କା ମୋତେ ଦିଅନ୍ତୁ, ଏ ଚାପ୍ଟର ପୁରା କ୍ଲୋଜ୍ କରିଦେବି, ନଚେତ୍ ଫୁଲ୍ ଭାଇରାଲ। ହଁ, ଓକେ, ରହିଲି, ବାଏ। ହଉ, ବ୍ୟସ୍ତ ହେବାର ନାହିଁ। ସେ ଲୋକର ତ ନମ୍ବରଟା ଏ ମୋବାଇଲରେ ଅଛି। ମୁଁ ଥାନାକୁ ଯାଉଛି, ବୁଝିଲା? ଏ ଶୈତାନକୁ ମୁଁ ନିଶ୍ଚୟ ଶାସ୍ତି ଦେବି। ଥାନା ଯାଇକି ଆ ନାଁରେ ନିଶ୍ଚୟ କେସ୍ କରିକି ଆସିବି, ହେଲା? ତମେ ବ୍ୟସ୍ତ ହେବାର ନାହିଁ, ତମେ ବସ ଚୁପଚାପ। ଦେଖନ୍ତୁ ଆଜ୍ଞା, ଆମେ ଯେମିତି ସାଇବର ଠକେଇର ଶିକାର ହେଲୁ, ଆପଣମାନେ ଯେମିତି ନ ହୁଅନ୍ତି। ଦେଖନ୍ତୁ, ଏମିତି ବି ଫୋନ୍ ଯଦି ଅଚିହ୍ନା ଅଜଣା ଅଶୁଣା ଲୋକଙ୍କର ନମ୍ବର ଆସୁଛି, ତାହେଲେ ସେମାନେ ଯଦି କୌଣସି OTP ମାଗନ୍ତି କିମ୍ବା ଆଧାର କାର୍ଡ଼ ମାଗନ୍ତି କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗନ୍ତି, ତାହେଲେ ଆପଣମାନେ କଦାପି ଦେବେ ନାହିଁ।
ନମ୍ବର ଆସୁଛି,
ଯେମିତି ମୁଁ ଏ ପରିସ୍ଥିତିରେ ଅସୁବିଧାରେ ପଡ଼ିଲି, ଆପଣମାନେ ସେମିତି ଏ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ନାହିଁ। ଜୟ ଜଗନ୍ନାଥ।